Hello everyone, welcome back to Saf Learner. ତ ପିଲାମାନେ, ବିଜ୍ଞାନର ଗୋଟେ ନମୁନା ପ୍ରଶ୍ନପତ୍ରକୁ ଆମେ ଏଠାରେ ଡିସ୍କସ୍ କରିବା। ତ ଚାଲ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣର ରଙ୍ଗ କିପରି ଅଟେ? ତ ସମସ୍ତେ କମେଣ୍ଟ କର, ଧଳା ନା ସବୁଜ ନା ଲାଲ ନା ବାଇଗଣୀ? ପୋଟାସିୟମ୍ ଆୟୋଡାଇଡ୍। ତ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣର ରଙ୍ଗ ହେଉଛି ପିଲାମାନେ ବାଇଗଣୀ, ଅପସନ୍ ଡି ବାଇଗଣୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2K plus 2 H2O, 2KOH plus MH2 ଏକ ସମତୁଲ ସମୀକରଣ ହେଲେ ଏଠାରେ ଏମ୍ର ମାନ କେତେ ହେବ? ଦେଖ, ଏଠି 2K ଅଛି, ଏଠି 2K ଅଛି, ଏଠି 2O, ଏଠି ବି 2O। Okay, ତ ଏଠି ହେଚ୍ ଦେଖ କେତେ ଅଛି? ଦୁଇଟା। କିନ୍ତୁ ଏପଟେ ଦେଖ, ବାମ ପାର୍ଶ୍ୱରେ ହେଚ୍ କେତେଟା ଅଛି ନା ଚାରିଟା ଅଛି। ଏଠି ହେଚ୍ ଦୁଇଟା ହେଲା, ଏଠି ବି ହେଚ୍ ଦୁଇଟା ହେଲା। ତ ଏମ୍ ଜାଗାରେ ଆମେ କେତେ ପକାଇବା? ଚିନ୍ତା କର ଟିକେ, ଏକ। ବୁଝିପାରୁଛ ନା? ଏକ ପକେଇଲେ ଏକା ଏକ H2 ହେଲେ ଏଇଟା ଦୁଇଟା ହେବ, ଏ ଦୁଇଟା ହେବ, ଦୁଇ ଦୁଇ ଚାରି, ଯେଉଁଟାକି ଆ ସହିତ ସମାନ ଅଟେ। ତ ଆନ୍ସର୍ ଆସିବ option A. Okay, next question ଦେଖ, ନିମ୍ନୋକ୍ତ କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଶୋଷୀ ଅଟେ? ତାପ ଶୋଷୀର ଅର୍ଥ ହେଉଛି ଯେଉଁ ପ୍ରତିକ୍ରିୟାରେ ତାପ ଶୋଷଣ କରାଯାଏ, ଓକେ, ତାକୁ ତାପ ଶୋଷୀ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ତ ଦେଖ, ଏଟା ଚାରିଟା ରିଆକ୍ସନ୍ ଦେଲା, ଆ ଭିତରୁ କେଉଁ ରିଆକ୍ସନ୍ଟା ତାପ ଶୋଷୀ ପ୍ରତିକ୍ରିୟା ଅଟେ? କ'ଣ ଆନ୍ସର୍ ଆସିବ? ଦେଖ, ବେରିୟମ୍ ହାଇଡ୍ରୋକ୍ସାଇଡ୍ NH4Cl ମିଶିଲା, ବେରିୟମ୍ କ୍ଲୋରାଇଡ୍ ୱିଥ୍ NH4OH ବାହାରିଲା, 2H2O2 ବାହାରିଲା 2H2O, carbon O2 ବାହାରିଲା carbon dioxide, zinc hydrochloric acid, zinc chloride and hydrogen gas. ତ କେଉଁଟା ତାପଶୋଷୀ ଅଟେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଏଇଟା ହେଉଛି ଏକ ତାପଶୋଷୀ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ ଚାଲିଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁ ସମୀକରଣଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ତ ଏ ଚାରିଟା ସମୀକରଣ ମଧ୍ୟରୁ କେଉଁ ସମୀକରଣଟା ଅନ୍ୟ ତିନିଟା ଠାରୁ ଅଲଗା ଅଟେ? AgCl ଉତ୍ପନ୍ନ ହେଉଛି Ag plus Cl2, calcium carbonate, calcium oxide with carbon dioxide, HgO 2Hg plus O2, 2 ferrous sulphate Fe2O3, sulphur dioxide, sulphur trioxide. Answer ଆସିବ ପିଲାମାନେ ଏଇଟା ଏଇ ତିନିଟା ଠାରୁ ଅଲଗା ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି? Pb3O4 8 HCl ବାହାରୁଛି 3 PbCl2 Cl2 4 H2O। ତ ଆ ଭିତରୁ କେଉଁ ଉକ୍ତିଟା ଠିକ୍ ଅଟେ? ଠିକ୍ କଥା ପଚାରିଛି। ଦେଖ, HCl ଏକ ବିଜାରକ, ଏଇଟା ଠିକ୍ ନା PbCl2 ଏକ ବିଜାରିତ ଉତ୍ପାଦ ନା Pb3O4 ଏଇଟା ଏକ ଜାରକ ନା ଉପରୋକ୍ତ ସମସ୍ତ? ପିଲାମାନେ, ଏଠାରେ ଯେଉଁ HCl ଗୋଟେ ବିଜାରକ ଠିକ୍ ଅଛି, PbCl2 ଗୋଟେ ବିଜାରିତ ଉତ୍ପାଦ ଏଇଟା ବି ଠିକ୍ ଅଛି, Pb3O4 ଏକ ଜାରକ ଏଇଟା ବି ଠିକ୍ ଅଛି। ତ ଆନ୍ସର୍ ଆସିବ ଆମର ଅପସନ୍ ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସଂକ୍ଷାରଣ ପରେ ଲୁହା, ରୂପା ଓ ତମ୍ବା ଧାତୁ ଉପରେ, ଲୁହା, ରୂପା, ତମ୍ବା ଧାତୁ ଉପରେ ସୃଷ୍ଟି ହେଉଥିବା ଆସ୍ତରଣର ରଙ୍ଗ କିପରି ହୋଇଥାଏ? ଓକେ, ଧୂସର, କଳା, ସବୁଜ ନା କଳା, ଧୂସର ଓ ସବୁଜ, ସବୁଜ, କଳା, ଧୂସର, ସବୁଜ, ଧୂସର ଓ କଳା। ଆଗ ଲୁହା, ତାପରେ ରୂପା, ତାପରେ ତମ୍ବା, ଏ ତିନିଟା କ୍ରମରେ କହିବ କାହାର କେଉଁ ରଙ୍ଗ ହେଇଥାଉଛି। ପିଲାମାନେ ମନେ ରଖ, ଯେତେବେଳେ ଲୁହା, ରୂପା ଆଉ ତମ୍ବା ଆଣୁଛେ, ତାକୁ ରଖିଦେଉଛେ, ତା ଉପରେ ଯେଉଁ କିଛି ରଙ୍ଗ ଯେଉଁ ଆସିଥାଉଛି, ମୁଖ୍ୟତଃ ଲୁହା ଉପରେ ଧୂସର ରଙ୍ଗ, ରୂପା ଉପରେ କଳା ରଙ୍ଗ ଆଉ ତମ୍ବା ଉପରେ ସବୁଜ ରଙ୍ଗ। ତ ଆମର ଆନ୍ସର୍ ଆସିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଳର ବିଦ୍ୟୁତ ବିଶ୍ଳେଷଣ ଘଟି ଉଦଜାନ ଗ୍ୟାସ୍ ଏବଂ ଅମ୍ଳଜାନ ଗ୍ୟାସ୍ ପାଇବା କେଉଁ ପ୍ରତିକ୍ରିୟାରେ ଗୋଟେ ଉଦାହରଣ? ଓକେ, ତ ଜଳରେ ବିଦ୍ୟୁତ କରେଣ୍ଟ ପାସ୍ କରାଇକିରି ସେଥିରୁ ଆମେ H2O2 ଅଲଗା କରିଦେଉଛେ, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ ନା ବିଘଟନ ନା ସଂଶ୍ଳେଷଣ ନା ଜାରଣ? କ'ଣ ହେବ ଏଇଟା? ଦେଖ, ଆମେ ଆଗରୁ ପଢ଼ିଛେ ଯେ ଗୋଟେ ପ୍ରତିକ୍ରିୟାରେ ଯଦି ପ୍ରତିକାରକ ପାର୍ଶ୍ୱରେ ଗୋଟେ ଥିବ ଆଉ ଉତ୍ପାଦ ପାର୍ଶ୍ୱରେ ଦୁଇରୁ ଅତ୍ୟଧିକ ଥିବ, ତାକୁ ଆମେ ବିଘଟନ ପ୍ରତିକ୍ରିୟାରେ କହିବା। ଏଠା ଦେଖ, ଜଳ ମିନ୍ସ H2O। ଯେତେବେଳେ ଇଲେକ୍ଟ୍ରିସିଟି ଫ୍ଲୋ କରାଯାଉଛି ତ H2Oଟା କ'ଣ ହେଇଯାଉଛି ନା H2 plus O2 ଅଲଗା ହେଇଯାଉଛି।
ଓକେ, ତ ଏଇଟା କ'ଣ ହେଲା? ଗୋଟେ ପ୍ରତିକାରକରୁ ଦୁଇଟି ଉତ୍ପାଦ ଆସିଲା। ତ ସେଇ ଦୃଷ୍ଟିରୁ ଆକୁ ଆମେ କହିବା ଗୋଟେ ବିଘଟନ ପ୍ରତିକ୍ରିୟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ନିମ୍ନୋକ୍ତ କେଉଁ ମୌଳିକର ଦୁଇଟି କକ୍ଷରେ ଇଲେକ୍ଟ୍ରନ୍ ପୂର୍ଣ୍ଣ ହୁଏ? କେଉଁ ମୌଳିକର ଦୁଇଟି କକ୍ଷରେ ଇଲେକ୍ଟ୍ରନ୍ ପୂର୍ଣ୍ଣ ହୁଏ ଓ ତୃତୀୟ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ହେବ? ଚିନ୍ତା କର ଟିକେ, କେଉଁଟା ହେବ? କାର୍ବନ ନା ନାଇଟ୍ରୋଜେନ୍ ନା ଅକ୍ସିଜେନ୍ ନା ଲିଥିୟମ୍? କେଉଁଟାର ଆନ୍ସର୍ ଆସିବ? ଦେଖ, ସେ କହିଲା ଯେ କେଉଁ ମୌଳିକର ଦୁଇଟି କକ୍ଷରେ ଇଲେକ୍ଟ୍ରନ୍ ପୂର୍ଣ୍ଣ ହୁଏ, ମିନ୍ସ ଦୁଇଟାରେ ପୂର୍ଣ୍ଣ ହେଇଯାଉଥିବ, ଆଉ ତୃତୀୟ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ପ୍ରଥମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟାର 2 ଗୁଣ ହେଇଥିବ। ତ ସେଟା କାହାର? ଆନ୍ସର୍ ଆସିବ ପିଲାମାନେ, ତ ପିଲାମାନେ ଆନ୍ସର୍ ଆସିବ ଏଇଟାର ଅପସନ୍ ଏ, କାର୍ବନ। ଦେଖ ପରବର୍ତ୍ତୀ ପ୍ରଶ୍ନ, O2 ଅଣୁ ଗଠନ ବେଳେ କେତୋଟି ସହସଂଯୋଗ ବନ୍ଧ ସୃଷ୍ଟି ହୁଏ? ଗୋଟେ ନା ଦୁଇଟା ନା ତିନିଟା ନା ଚାରିଟା? କ'ଣ ଆନ୍ସର୍ ଆସିବ? କେଉଁଟା ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର୍ ଆସିବ ଅପସନ୍ ବି, ଦୁଇଟି। ଓକେ, ତ ଏଇଠି ଦୁଇଟି ମାନେ ସହସଂଯୋଜ୍ୟ ବନ୍ଧ ରହିଥାଏ। କେଉଁଟି ଅନ୍ୟ ଗୁଡ଼ିଠାରୁ ଅଲଗା ଅଟେ? O2, N2, H2, H2O, କେଉଁଟା ଅଲଗା ହେବ? ଦେଖ, ଏଇଟା O2 ଅର୍ଥ ଏଠି ଓ ଦୁଇଟା ଅଛି, N2 ଅର୍ଥ ଏନ୍ ଦୁଇଟା ଅଛି, H2 ଅର୍ଥ ଏଚ୍ ଦୁଇଟା ଅଛି। କିନ୍ତୁ H2ରେ କ'ଣ ହେଉଛି ନା ଦୁଇଟା ଏଚ୍ ଗୋଟେ ଓ, ତ ଅଲଗା କେଉଁଟା ଲାଗୁଛି? ନିହାତି ରୂପେ ଏଇଟା ଅଲଗା ଲାଗୁଛି, କାହିଁକିନା ଏଠି ପରମାଣୁ ପରମାଣୁ ମିଶିଛି, ପରମାଣୁ ପରମାଣୁ, ପରମାଣୁ ପରମାଣୁ, କିନ୍ତୁ ଏଇଟା ସେମିତି ନାହିଁ। ଓକେ, ଏଠି ଭିନ୍ନ ଭିନ୍ନ ମୌଳିକର ପରମାଣୁ ମିଶିଛି। ଓକେ, ଏଇଟା ସମାନ ସମାନ ମୌଳିକମାନଙ୍କର ପରମାଣୁ ମିଶିକି ହେଇଛି, ଏଇଟା ଭିନ୍ନ ଭିନ୍ନ ମୌଳିକର ପରମାଣୁ ମିଶିକି ହେଇଛି। ଓକେ ପିଲାମାନେ, ତ ପିଲାମାନେ ଏହି ଭିଡ଼ିଓରେ ଏଇ 10ଟା ପ୍ରଶ୍ନ ଥାଉ, ପରବର୍ତ୍ତୀ ଭିଡ଼ିଓରେ ଆମେ 11 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ତ ପିଲାମାନେ, ଏ ପ୍ରକାର ଯଦି ରେଗୁଲାର ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର। ଅଧିକା ଅପଡ଼େଟ୍ ପାଇଁ ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଏହା ସହିତ ଭୌତିକ ବିଜ୍ଞାନର ଯେଉଁ 4ଟି ଚାପ୍ଟର ଆଉ ଜୀବ ବିଜ୍ଞାନ 4ଟି ଚାପ୍ଟର, ଟୋଟାଲ୍ 8ଟା ଚାପ୍ଟର ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1ରେ ପଡ଼ିବ। ଏହି 8ଟା କ୍ଲାସ୍ର ଇଣ୍ଡିଭିଜୁଆଲ୍ ଯଦି କ୍ଲାସ୍ ଦେଖିବା ପାଇଁ ଚାହୁଁଛ, ତେବେ ନିହାତି ରୂପେ ଗୋଟେ ପ୍ଲେଲିଷ୍ଟ ଅଛି, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି କିମ୍ବା ଆଇ କାର୍ଡ଼ରେ ଅଛି, ତ ଯାଇକି ଦେଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।